12 ବର୍ଷ ତଳର ଇତିହାସର ହେବ କି ପୁନରାବୃତ୍ତି? ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଶ୍ରୀଲଙ୍କା ଫେସ୍ ଟୁ ଫେସ୍। 12 ବର୍ଷ ପୂର୍ବରୁ ଏହି ମଇଦାନରେ ଛକା ମାରି ଭାରତକୁ ବିଶ୍ୱ ଚାମ୍ପିୟନ କରିଥିଲେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। 28 ବର୍ଷ ପରେ ଭାରତ ପିନ୍ଧିଥିଲା ଚାମ୍ପିୟନ ମୁକୁଟ। ଚଳିତ ବିଶ୍ୱକପ୍ରେ ଏହି ପର୍ଯ୍ୟନ୍ତ ଖେଳାଯାଇଥିବା ସବୁଯାକ ମ୍ୟାଚ୍ ଜିତିଛି ରୋହିତ ବାହିନୀ। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ରେ ଦେଖାଇଛି ଦମ୍। ଆଜି ମଧ୍ୟ ରୋହିତ ଆଣ୍ଡ କୋର ଲକ୍ଷ୍ୟ ବିଜୟ ଧାରାକୁ ବଜାୟ ରଖିବା। ଅନ୍ୟପଟେ ଆଫଗାନିସ୍ତାନଠୁ ହାରିବା ପରେ ଶ୍ରୀଲଙ୍କାର ଲକ୍ଷ୍ୟ ୱିନିଂ ଟ୍ରାକ୍କୁ କମ୍ବ୍ୟାକ୍ କରିବା। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମର ପିଚ୍ ବ୍ୟାଟିଂ ଫ୍ରେଣ୍ଡଲି। ଏଠାରେ ବ୍ୟାଟରଙ୍କୁ ଖୁବ୍ ଫାଇଦା ମିଳିଥାଏ, ହେଲେ ବୋଲରଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ ୱାଙ୍ଖେଡ଼େ ମଇଦାନରେ। ମଇଦାନ ଛୋଟ ହେବା କାରଣରୁ ଖୁବ୍ ଚୌକା ଛକ୍କା ଦେଖିବାକୁ ମିଳେ। ଲାଲ ମାଟିର ଏହି ପିଚ୍ରେ ସ୍ପିନରକୁ ଫାଇଦା ମିଳେ। ଆରମ୍ଭରୁ ବଲ୍ ସୁଇଙ୍ଗ ବି ହୁଏ। ଏ ପର୍ଯ୍ୟନ୍ତ ଏହି ମଇଦାନରେ 31 ଦିନିକିଆ ଖେଳାଯାଇଛି। 16ଟି ପ୍ରଥମେ ବ୍ୟାଟିଂ କରିଥିବା ଦଳ ଓ 15ଟି ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଜିତିଛି। ପ୍ରଥମ ପାଳିରେ ଏଠାରେ ଦିନିକିଆରେ ସ୍କୋର ହାରାହାରି 243 ଏବଂ ଦ୍ୱିତୀୟ ପାଳିରେ 201 ରନ୍ ହୋଇଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ର ଏହି ମଇଦାନରେ ଦୁଇଟି ମ୍ୟାଚ୍ ହୋଇଛି ଏବଂ ଦୁଇଟି ଯାକ ମ୍ୟାଚ୍ ହାଇ ସ୍କୋରିଂ ରହିଛି। ଭାରତ ଓ ଶ୍ରୀଲଙ୍କା ଭିତରେ ଏ ପର୍ଯ୍ୟନ୍ତ ଦିନିକିଆରେ 167 ଥର ଲଢ଼େଇ ହୋଇଛି, ଯେଉଁଠି ଭାରତର ପଲ୍ଲା ଭାରି ରହିଛି। ଭାରତ 98ଟି ମ୍ୟାଚ୍ ଜିତିଥିବା ବେଳେ 57ଟି ଜିତିଛି ଶ୍ରୀଲଙ୍କା। ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ ଗୋଟିଏ ରହିଛି ଅମୀମାଂସିତ। 98 ବିଜୟ ଭିତରୁ ଭାରତ 39 ଥର ବ୍ୟାଟିଂ କରି ଓ 59 ଥର ଚେଜ୍ କରି ଜିତିଛି। ସେହିଭଳି ଶ୍ରୀଲଙ୍କା 30 ଥର ବ୍ୟାଟିଂ ଓ 27 ଥର ଚେଜ୍ କରି ଜିତିଛି। ଦିନିକିଆ ବିଶ୍ୱକପ୍ରେ ଭାରତ ଓ ଶ୍ରୀଲଙ୍କା 9 ଥର ସାମ୍ନାସାମ୍ନି ହୋଇଛନ୍ତି, ଯାହା ଭିତରୁ ଉଭୟ ଚାରି ଚାରି ଥର ବିଜୟ ନିଜ ନାଁରେ କରିଛନ୍ତି। ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। 2011 ବିଶ୍ୱକପ୍କୁ ମିଶାଇ ଉଭୟ ଦଳ ୱାଙ୍ଖେଡ଼େ ଷ୍ଟାଡିୟମରେ ତିନିଥର ପରସ୍ପରକୁ ଭେଟିଛନ୍ତି, ଯାହା ଭିତରୁ ଭାରତ 2 ଓ ଶ୍ରୀଲଙ୍କା ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି।